ଅଭିନବ ଢଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପାଳିଲେ କନ୍ଧମାଳ ସାଂସଦ ତଥା କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଆଜି କିସ୍ ବିଶ୍ୱବିଦ୍ୟାଳୟ ହୋଇଯାଇଥିଲା ନବୀନମୟ। ନବୀନ, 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 ଚାରିଆଡ଼େ ହଜାର ହଜାର ନବୀନ ପଟ୍ଟନାୟକ। ଆଜି 74 ବର୍ଷରେ ପାଦ ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଏକ ନିଆରା ଢଙ୍ଗରେ ତାଙ୍କର ଜନ୍ମଦିନକୁ ପାଳନ କରିଛନ୍ତି କିସ୍ର 27,000 ଛାତ୍ରଛାତ୍ରୀ। ତାଙ୍କରି ଭଳି ସରଳ ଓ କାର୍ଯ୍ୟଦକ୍ଷ ହେବା ପାଇଁ ପିଲାମାନଙ୍କୁ ପରାମର୍ଶ ଦେଇଛନ୍ତି ଡକ୍ଟର ସାମନ୍ତ। କେବଳ ରାଜ୍ୟରେ ନୁହେଁ, ସାରା ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ତାଙ୍କୁ ଆଜି ଏଭଳି ଭାବେ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି କିସ୍ ଛାତ୍ରଛାତ୍ରୀ। ଏକାଠି ହୋଇ ତାଙ୍କର ମୁଖା ପିନ୍ଧି ନବୀନଙ୍କ ଦୀର୍ଘାୟୁ କାମନା କରିଛନ୍ତି। ଗୀତ ଗାଇ ନାଚି ପାଳିଛନ୍ତି ତାଙ୍କର ଜନ୍ମତିଥି। ନିଜର କାର୍ଯ୍ୟଦକ୍ଷତା ଏବଂ ସଫଳ ଯୋଜନା ପାଇଁ ବେଶ୍ ଲୋକପ୍ରିୟତା ହାସଲ କରିଛନ୍ତି ନବୀନ। ତାଙ୍କରି ନେତୃତ୍ୱରେ ଓଡ଼ିଶା ଆଜି ସାରା ବିଶ୍ୱରେ ଏକ ମର୍ଯ୍ୟାଦା ସମ୍ପନ୍ନ ରାଜ୍ୟର ମାନ୍ୟତା ପାଇଛି। ଖାଲି କାର୍ଯ୍ୟଦକ୍ଷତା ନୁହେଁ, ତାଙ୍କର ସରଳତା ଓ ନମ୍ର ଅମାୟିକ ବ୍ୟବହାର ଏବଂ ତାଙ୍କରି ଶିଶୁ ସୁଲଭ ହସ ତାଙ୍କୁ ସବୁ ଜନନେତାଙ୍କଠାରୁ ଅଲଗା କରି ତୋଳିଛି। କିସ୍ର 27,000 ପିଲା ଆଜି ବେଶ୍ ଖୁସିରେ ପାଳିଛନ୍ତି ନବୀନଙ୍କ ଜନ୍ମଦିନ। ହୃଦୟର ସହ ବଧେଇ ଜଣାଇଛନ୍ତି ନବୀନଙ୍କୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କିସ୍ ପ୍ରତି ସମ୍ପୂର୍ଣ୍ଣ ଭଲ ପାଇବା ଅଛି, ଆଶୀର୍ବାଦ ଅଛି। ଏବଂ ପିଲାମାନେ, ତମେ ଦେଖ, ସେ ତ ଓଡ଼ିଶା ରାଜ୍ୟର ସମସ୍ତ ପ୍ରକାର ଉନ୍ନତି ପ୍ରଗତି ସବୁ କରିଚାଲିଛନ୍ତି। ପିଲାମାନେ, ଆଜି ତାଙ୍କର 74ତମ ଜନ୍ମ ଦିବସ, ଯେଉଁଟାକି କୋଟି କୋଟି ଓଡ଼ିଶାବାସୀ ଜନ୍ମଦିନ ପାଳନ କରିଥାନ୍ତେ, ଲକ୍ଷ ଲକ୍ଷ ଲୋକ ତାଙ୍କୁ ନେଇକି ଫୁଲ ଦେଇଥାନ୍ତେ, କେତେ କୋଟି ଟଙ୍କା ଖର୍ଚ୍ଚ ହେଇଥାନ୍ତା। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଯେହେତୁ ଏ ବର୍ଷ ଓଡ଼ିଶାରେ ବାତ୍ୟା ହେଇଛି ଫନି ବହୁତ ଜୋରରେ, ଲୋକମାନେ କଷ୍ଟ ପାଇଛନ୍ତି, ସେଥିପାଇଁ ମୁଁ ଜନ୍ମଦିନ ପାଳନ କରିବିନି। କିନ୍ତୁ ସମସ୍ତଙ୍କୁ ଅନୁରୋଧ କଲେ, ଯେଉଁମାନେ ତାଙ୍କ ଜନ୍ମଦିନ ପାଳନ କରିବାକୁ ଚାହୁଁଛନ୍ତି, ସେମାନେ ବିଭିନ୍ନ ଅନାଥ ଆଶ୍ରମ, ଭିନ୍ନକ୍ଷମ ଆଶ୍ରମ, ଗରିବ ପିଲାଙ୍କ ସ୍କୁଲ, ଏସବୁ ଜାଗାରେ ଯାଇକିରି ପିଲାଙ୍କ ସହିତ ସମୟ ବିତାନ୍ତୁ ବା ଯେଉଁ ଫୁଲ ପାଇଁ ଯେଉଁ ଖର୍ଚ୍ଚ କରିଥାନ୍ତେ, ତାକୁ ସେ ପିଲାଙ୍କୁ ଦିଅନ୍ତୁ।
हमारे प्रिय मुख्यमंत्री नवीन पटनायक जी का 74 जन्मदिवस के इस अवसर पर हमारे किस परिवार के 27,000 जनजाति आदिवासी बच्चों की ओर से उन्हें अनेक अनेक शुभकामनाएं।
Today we observe this as birthday for our Chief Minister of Odisha. So, as like our Samanta sir likes children, so does our Chief Minister. So today we are very happy because we celebrating in our school.